ସାମ୍ବାଦିକ ସମ୍ମିଳନୀ
ଏ ଗତ 2-3 ଦିନ ତଳେ ଆମର ଜଣେ ମାଇନରିଟି ସେଲ୍ର ରାଜ୍ୟ ସେକ୍ରେଟାରୀ ସମ୍ପାଦକ ଅଛନ୍ତି, ଶେଖ ହସନଙ୍କ ନାମରେ ଯେଉଁଭଳି ଭାବରେ ଗୋଟେ ମିଥ୍ୟା କେସ୍ କରିକି ତାଙ୍କୁ ଆରେଷ୍ଟ କରିବା ପାଇଁ ଚାପ ପଡ଼ୁଛି ବ୍ଲକର କର୍ମଚାରୀମାନଙ୍କ ତରଫରୁ, ତାରି ବିରୁଦ୍ଧରେ ଆମେ ଆଜି ସେଇ ତାଙ୍କର ଯେଉଁ ମିଥ୍ୟା କେସ୍ ଦେଇଛନ୍ତି, ସେ କର୍ମଚାରୀମାନଙ୍କ ଅଭିଯୋଗ ବିରୁଦ୍ଧରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ସେ ଯେଉଁ ଅଭିଯୋଗ ହେଇଛି, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଅମୂଳକ, ତାର କୌଣସି ସତ୍ୟାସତ୍ୟ ନାହିଁ ଏବଂ ଏଇଟା ପୁରା ରାଜନୈତିକରଣ କରାଯାଉଛି। ଯେହେତୁ ସେ ଜଣେ ଆମେ ଭାରତୀୟ ଜନତା ପାର୍ଟିର ସେ ଜଣେ କର୍ମକର୍ତ୍ତା ଅଛନ୍ତି ଏବଂ ତାଙ୍କର ମୌଳିକ ସମସ୍ୟା ନେଇକି ତାଙ୍କ ପଞ୍ଚାୟତର ସେ କନିଷ୍ଠ ଯନ୍ତ୍ରୀ ପାଖକୁ ଯାଇଥିଲେ, କିନ୍ତୁ କନିଷ୍ଠ ଯନ୍ତ୍ରୀ ସେ ବାରମ୍ବାର ତାଙ୍କ ପାଖକୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥାକୁ କୌଣସି କର୍ଣ୍ଣପାତ କରିନଥିଲେ। ତେଣୁ ତାଙ୍କ ସହିତ ନିଶ୍ଚିତ ଭାବରେ ଆମେ ମାନୁଛୁ ଗୋଟେ ଯୁକ୍ତିତର୍କ ହେଇଛି କେବଳ, କିନ୍ତୁ କୌଣସି ନା ତାକୁ ସେ ଟଚ୍ କରିଛନ୍ତି ନା ତାଙ୍କୁ କୌଣସି ଅଭଦ୍ର କରିଥିଲେ। ସେଇ ଟାଇମରେ ଯେ ତାକୁ ମଧ୍ୟ କୁହାଯାଇଥିବ ଯେ ସୁଚାରୁ ରୂପରେ କିଭଳି ଭାବରେ ଦଳ ବଳ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ତାଙ୍କୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଥିବ ସେ କର୍ମଚାରୀମାନଙ୍କୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ନିଆଳି ବ୍ଲକର କର୍ମଚାରୀମାନେ ବର୍ତ୍ତମାନ ଉଭୟ ତହସିଲ ଏବଂ ବ୍ଲକ ଉଭୟ ଗୋଟେ ଦଳୀୟ କାମ। କାରଣ ଯେଉଁଠି ଗଣତନ୍ତ୍ରରେ ବିରୋଧୀ ଦଳକୁ ସମ୍ମାନ ଦେବା କଥା, ଯେଉଁ ବିରୋଧୀ ଦଳରେ ଲୋକପ୍ରତିନିଧି ମଧ୍ୟ ଜିତିଛନ୍ତି, ତାଙ୍କୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ତାଙ୍କ ସମସ୍ୟାକୁ ଶୁଣିବା କଥା ଏବଂ ତାକୁ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିବା କଥା। କିନ୍ତୁ ଏଇ ଆମ ନିଆଳି ବ୍ଲକର ତହସିଲର କର୍ମଚାରୀମାନେ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ, ବିଧାୟକଙ୍କ ଦ୍ୱାରା ଚାପର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟ ବିରୋଧୀ ଦଳକୁ କରାଇ ଦେଉନାହାନ୍ତି, ଯେଉଁଟାକି ଆଗାମୀ ଦିନରେ ଏ ସ୍ଥିତି ଭୟଙ୍କର ହେବ। ଏଇ ଯେଉଁ କେତେବେଳେ ଗୋଟେ ଲୋକ ଗୋଟେ ପ୍ରଶାସନିକ ଅଧିକାରୀ ସାଙ୍ଗରେ ଯୁକ୍ତି ଦରକାର, ଯେତେବେଳେ ବାରମ୍ବାର ଦୌଡ଼ି ଦୌଡ଼ି ସାରିଲା ପରେ ତାଙ୍କର ସମସ୍ୟାର ସମାଧାନ ନ ହେବ, ସେତେବେଳେ ଗୋଟେ ଲୋକ ନିଶ୍ଚିତ ଭାବରେ ତା ମନରେ ଗୋଟେ କ୍ଷୋଭ ସୃଷ୍ଟି ହେବ, ସେ ଆକ୍ରୋଶମୂଳକ ମନୋଭାବ ସୃଷ୍ଟି ହେବ। ମୁଁ ବି ମଧ୍ୟ ଉଦାହରଣ ଦେଉଛି, ଯେଉଁଭଳି ଭାବରେ ଏଠି ଆମର ବିରୋଧୀ ଦଳର ଯେଉଁମାନେ ସରପଞ୍ଚ ଜିତିଛନ୍ତି କିଛିଟା ପଞ୍ଚାୟତରେ, ତାଙ୍କର କାର୍ଯ୍ୟକୁ ମଧ୍ୟ ଏଠି କରାଯାଉନାହିଁ। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ଭାବରେ ହେଉଛି ସରପଞ୍ଚର ଗୋଟେ ସାମ୍ବିଧାନିକ ଅଧିକାର। ତାଙ୍କ ସାମ୍ବିଧାନିକ ଅଧିକାର ମଧ୍ୟ ଏମାନେ ସଂକୁଚିତ କରୁଛନ୍ତି ଏଇ ଜେଇମାନେ। ଯେତେବେଳେ ଲୋକ ଗୋଟେ ସମସ୍ୟା ନେଇକି ଆସୁଛି ସରପଞ୍ଚ ପାଖକୁ, ଆମର ଗୋଟେ କାମ କରନ୍ତୁ, ରୋଡ଼ କାମ କରନ୍ତୁ, ଗୋଟେ ଅଙ୍ଗନବାଡ଼ିରେ ରୋଷେଇ ଘର ନାଇଁ କରନ୍ତୁ, ସ୍କୁଲରେ ରୋଷେଇ ଘର ନେଇ କାର୍ଯ୍ୟ କରନ୍ତୁ, ରାସ୍ତାଘାଟର ସମସ୍ୟାର ସମାଧାନ କରନ୍ତୁ, ଯେତେବେଳେ ଆସେ ସେତେବେଳେ ଗୋଟେ ସରପଞ୍ଚ ତୁରନ୍ତ ସେ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ଫାଇଲ ଖୋଲେ, ଫାଇଲ ଖୋଲି ଜେଇଙ୍କ ସାଙ୍ଗରେ କଥାବାର୍ତ୍ତା କରି କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ଯେଉଁମାନେ ବିରୋଧୀ ଦଳର ସରପଞ୍ଚ ଜିତିଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାରକୁ ମଧ୍ୟ ଏମାନେ କୁଠାରଘାତ କରୁଛନ୍ତି। କୌଣସି ଜେଇ ମଧ୍ୟ ସରପଞ୍ଚ କଥା ଶୁଣନ୍ତି, ବିଡ଼ିଓ ମଧ୍ୟ ଶୁଣୁନାହାନ୍ତି, କୌଣସି କର୍ମଚାରୀ ମଧ୍ୟ ଶୁଣୁନାହାନ୍ତି ଏଥିରେ। କାରଣ ଦଳୀୟ କଥାରେ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି ଏଠି ଏବଂ ଚେୟାରମ୍ୟାନ ଏବଂ ପୂର୍ବତନ ଚେୟାରମ୍ୟାନ ଏବଂ ବିଧାୟକ ଅଛନ୍ତି, ତାଙ୍କର କଥାରେ ବଶବର୍ତ୍ତୀ ହୋଇ କିଭଳି ଭାବରେ ଯୋଉଠି ବିଜେପି ବା ବିରୋଧୀ ଦଳର ଲୋକପ୍ରତିନିଧି ବା ସରପଞ୍ଚ ମାନେ ଜିତିଛନ୍ତି, ସେ ପଞ୍ଚାୟତରେ କିଭଳି ଭାବରେ କାର୍ଯ୍ୟ ନ ହେବ, ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଉଛି। ତେଣୁ ମୁଁ ଚେତେଇ ଦେବାକୁ ଯାଉଛି ନିଆଳିର ପ୍ରଶାସନ ଅଧିକାରୀଙ୍କୁ, ହସନ ମାତ୍ର ଯୁକ୍ତିତର୍କ ଆରମ୍ଭ କରୁଛି, ଏଇଟା ଆରମ୍ଭ ହେଲା। ଏଠିକି ଯଦି ବିରୋଧୀ ଦଳର ସରପଞ୍ଚ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଯଦି ବିକାଶ କରା ନଯାଏ ସେ ପଞ୍ଚାୟତରେ, ଯଦି ସେ ବିକାଶର ବିନାଶ ଚାହୁଁନ୍ତି ଏଠି ବିଜୁ ଜନତା ଦଳ ପ୍ରଶାସନ କରିଦେବାରେ, ତାହେଲେ ପ୍ରଶାସନ ଅଧିକାରୀ ଆମେ ଚେତେଇ ଦେଉଛୁ, ଏହା ଆଗକୁ ପରିସ୍ଥିତି ଭୟାନକ ହେବ। ଇଏ ତ ମାତ୍ର ଯୁକ୍ତିତର୍କ ହେଇଛି, ତାପରେ କ'ଣ ପରିସ୍ଥିତି ହେବ ଯେତେବେଳେ ଗୋଟେ ଲୋକର ଆକ୍ରୋଶ ମନୋଭାବ ସୃଷ୍ଟି ହେବ, ଯେତେବେଳେ ଗୋଟେ ବାରମ୍ବାର ଲୋକ କର୍ମଚାରୀମାନଙ୍କ ପାଖକୁ ବା ପ୍ରଶାସନ ଅଧୀନ ଦୌଡ଼ି ଦୌଡ଼ି ଯେତେବେଳେ ବିଫଳ ହେବ, ନିଶ୍ଚିତ ଭାବରେ ତା ମନରେ କ୍ଷୋଭ ସୃଷ୍ଟି ହେବ ଏବଂ ସେ
ଟିକେ ଆପଣ ପରିଚୟ ଦିଅନ୍ତୁ।
ରାଜେନ୍ଦ୍ର ପ୍ରସାଦ ପଣ୍ଡା, ରାଜ୍ୟ ପ୍ରବକ୍ତା, ବିଜେପି ଓଡ଼ିଶା।
ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ନିଆଳି ଥାନା ସମ୍ମୁଖରେ ଡାକିଛନ୍ତି ଆଜି, ଏ ଯେଉଁ ଦଳ ତରଫରୁ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ, ତା କାରଣ, ଉଦ୍ଦେଶ୍ୟ ଏବଂ ତା ମହତ୍ତ୍ୱ କ'ଣ?
ଦେଖନ୍ତୁ, ଆମର ଜଣେ ରାଜ୍ୟ କର୍ମକର୍ତ୍ତା, ମାଇନରିଟି ସେଲ୍ର ସମ୍ପାଦକ ଅଛନ୍ତି, ଶେଖ ହସନଙ୍କ ନାମରେ ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ ମିଥ୍ୟା କେସ୍ ଦେଇ ତାଙ୍କୁ ଗିରଫ କରିବା ପାଇଁ ବା ପ୍ରଶାସନିକ ବା ପୋଲିସ ଉପରେ ଚାପ ପକାଉଛନ୍ତି। ତେଣୁ ସେ ଯେଉଁ ମିଥ୍ୟା କେସ୍ ଦେଇଛନ୍ତି, ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର କୌଣସି ସତ୍ୟତା ନାହିଁ। ତେଣୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠି ଦୁର୍ବଳ କରିବେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ମିଥ୍ୟା କେସ୍ ଦେଇ ଫସେଇକି ତାକୁ ଚାପି ଦେବେ, ତାଙ୍କୁ ଆରେଷ୍ଟ କରିବେ, ତାହାରି ବିରୁଦ୍ଧରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ମୁଁ ଖାଲି କହିଦେବାକୁ ଚାହୁଁଛି, ସେ ଯେଉଁ ସମସ୍ୟା ନେଇକି ଶେଖ ହସନ କନିଷ୍ଠ ଯନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି ସେ ସମସ୍ୟାକୁ ନେଇକି। କିନ୍ତୁ ଯେତେବେଳେ ସେ କର୍ଣ୍ଣପାତ କରିନାହାନ୍ତି, ତାଙ୍କ ସହିତ କେବଳ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ସହ କୌଣସି ସେ ଅଭଦ୍ରାମୀ ବ୍ୟବହାର ତାଙ୍କ ସହିତ ଦେଖେଇ ନାହାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ସମସ୍ତ କର୍ମଚାରୀ ବ୍ଲକରେ ଏବଂ ତହସିଲ କର୍ମଚାରୀମାନେ ତାଙ୍କୁ ଆରେଷ୍ଟ କରିବା ପାଇଁ ଗୋଟେ କଲମ ଛାଡ଼ ଆନ୍ଦୋଳନ କରିଥିଲେ ଏବଂ କାହା ପ୍ରରୋଚନାରେ ନା ବିଜୁ ଜନତା ଦଳର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ନେତୃତ୍ୱରେ ବସିଥିଲେ। ତେଣୁ ଏଥିରୁ ଆମେ ଜାଣିପାରୁଛୁ ଏଥିରେ ରାଜନୈତିକ ଗନ୍ଧ ସମ୍ପୂର୍ଣ୍ଣ ଭାବରେ ବାରି ହେଉଛି। ଏ ଉଦ୍ଦେଶ୍ୟମୂଳକ ଭାବରେ ରାଜନୈତିକର ରଙ୍ଗ ଦିଆଯାଇ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜେପି ଏଠି ଦୁର୍ବଳ କରାଯିବ, ତାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛନ୍ତି ଏଠି ଆମର ବ୍ଲକ କର୍ମଚାରୀ ଏବଂ ତହସିଲ କର୍ମଚାରୀମାନେ ବିଜୁ ଜନତା ଦଳ ପ୍ରରୋଚନାରେ।
ନା, ଆପଣ ଭାବୁଛନ୍ତି କାହିଁକି? ଆପଣ ରହିଲେ ଦୂରରେ, ବ୍ଲକ ସେଦିନ କେମିତି ଘଟଣା ଘଟିଲା, ଆପଣ କେମିତି ଜାଣିଲେ ଯେ ସେ ଯିଏ ସଂଖ୍ୟାଲଘୁର ଯିଏ ଅଛନ୍ତି, ରାଜ୍ୟ ସମ୍ପାଦକ ଯିଏ ଅଛନ୍ତି, କେମିତି ଜାଣିଲେ ସେ ନିର୍ଦ୍ଦୋଷ ଥିଲେ? ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ତାଙ୍କ ସାଙ୍ଗରେ ମଧ୍ୟ ଆହୁରି 5-10 ଜଣ ଯାଇଥିଲେ। ତାଙ୍କ ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଛି। ସେଭଳି କୌଣସି ଘଟଣା ଘଟିନାହିଁ ଯେଉଁଭଳି ଭାବରେ ଏତେ କେସ୍କୁ ଏତେ ବଡ଼ କରାଯାଉଛି। ଏବଂ ଯଦି ସେମିତି କିଛି ହେଇଛି, ମୁଁ ମଧ୍ୟ ପୋଲିସକୁ ଅନୁରୋଧ କରୁଛି ଉପଯୁକ୍ତ ତଦନ୍ତ କରନ୍ତୁ, ତାପରେ ଗିରଫଦାରୀ କରନ୍ତୁ। କିନ୍ତୁ ଗୋଟେ ରାଜନୈତିକ ଦଳର ଚାପରେ ଯଦି ମିଥ୍ୟା କେସ୍ ଦେଇକି ଗିରଫ କରାଯିବ, ତାହାକୁ ଆମେ ପ୍ରତିବାଦ କରିବୁ, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ମୁଁ ତ କହୁଛି ଯେ ଗୋଟେ ବ୍ଲକ ଆଜିକାଲି ସବୁଆଡ଼େ ସିସିଟିଭି ଲାଗିଲାଣି। ଯଦି କିଛି ସେମିତି ଠୋସ୍ ପ୍ରମାଣ ଅଛି, ସିସିଟିଭି ବ୍ଲକରେ ଦେଖାଯାଉ, ସିସିଟିଭି ଆଣି ଫୁଟେଜକୁ ଆଣିକି ତାକୁ ତଦନ୍ତ କରାଯାଉ ଏବଂ ଯଦି ସତ୍ୟାସତ୍ୟ ଥିବ ତାହେଲେ ସେ ଗିରଫ ହେବେ। ନହେଲେ ଯଦି ଆକ୍ଚୁଆଲି ପ୍ରକୃତରେ ସିସିଟିଭି ଦେଖାଯିବ, ତାହେଲେ ନିଶ୍ଚିତ ଭାବରେ ଦୁଧ କା ଦୁଧ ପାଣି କା ପାଣି ହେଇଯିବ। ତେଣୁ କିଏ ସମ୍ପୂର୍ଣ୍ଣ ଦୋଷୀ କିମ୍ବା ନିର୍ଦ୍ଦୋଷୀ ସେଥିରୁ ଜଣାପଡ଼ିଯିବ।
ନା, ସେଦିନ ଯେଉଁ ବାକବିତଣ୍ଡା ହେଲା, କ'ଣ ପାଇଁ ହେଲା? ଆପଣ ତ ସେ ଦଳର ସେ ଜଣେ ସେଲ୍ର ଯେଉଁ ଅଛନ୍ତି, ରାଜ୍ୟ ସମ୍ପାଦକ ଅଛନ୍ତି, ଆପଣ କ'ଣ ଏ ବିଷୟରେ ଆଲୋଚନା କଲେ? ସେ ଆପଣ କ'ଣ କହିଲେ? କେଉଁମାନେ ସେଦିନ ଯାଇଥିଲେ? କେଉଁ କଥାକୁ ନେଇକି ଏମିତି ଗୋଟେ ତୁମ୍ବି ତୋଫାନ ହେଲା?
ଗୋଟେ ପଞ୍ଚାୟତର ମୌଳିକ ସମସ୍ୟାକୁ ନେଇଥିଲେ ଏବଂ ସେ କନିଷ୍ଠ ଯନ୍ତ୍ରୀ ସେ ପଞ୍ଚାୟତରେ ବହୁତ ଦୁର୍ନୀତି ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି।
କେଉଁ ପଞ୍ଚାୟତ?
ନୂଆଗାଁ ପଞ୍ଚାୟତରୁ ନେଇକି ଯାଇଥିଲେ। ତେଣୁ ସେଇ ସବୁ ସମସ୍ୟାକୁ ନେଇକି ସେ ଯାଇଥିଲେ। ଖାଲି ମୁଁ ନୂଆଗାଁ ପଞ୍ଚାୟତ କଥା କହୁନି, ଆମର ଯେଉଁ ବିରୋଧୀ ଦଳର ଯେଉଁ ଲୋକପ୍ରତିନିଧିମାନେ ଜିତିଛନ୍ତି ବିଭିନ୍ନ ପଞ୍ଚାୟତରେ, ସେ ପଞ୍ଚାୟତରେ ମଧ୍ୟ କୌଣସି ଜେଇ ବା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁ ଅଛି, ଜିପିଡିପି କାମ, ସେଇଟା ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ହେଉଛି ସରପଞ୍ଚର। ସେ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଏଇ ଜେଇ, ଆସିଷ୍ଟାଣ୍ଟ ଜେଇ ସହଯୋଗ କରୁନାହାନ୍ତି ଏବଂ ଗୋଟେ ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇ ଏ ପଞ୍ଚାୟତରେ କୌଣସି ବିକାଶ କରୁନାହାନ୍ତି ଏବଂ ବିନାଶ କରୁଛନ୍ତି। ଖାଲି ପ୍ରେସର ପକାଉଛନ୍ତି ଏବଂ ମାନସିକ ମାନେ ତାଙ୍କର ଚାପ ଦେଉଛନ୍ତି ଏବଂ କିଭଳି ଭାବରେ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି ସମସ୍ତେ ବିଜେଡ଼ିରେ ମିଶିଯାଆନ୍ତୁ, ଏଠି ବିରୋଧୀ ଦଳକୁ ମୂଳପୋଛ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ସବୁ ମୁଣ୍ଡ ନୁଆଇବ ନାହିଁ, ଏ ଲଢ଼େଇ ଜାରି ରଖିବ, ସଂଗ୍ରାମ ରହିବ। ନିଆଳି ବ୍ଲକର ସମସ୍ତ ପଞ୍ଚାୟତର ବିକାଶମୂଳକ ଗଠନ କେମିତି କାର୍ଯ୍ୟ ହେବ, ତା ପାଇଁ ଆଗାମୀ ସମୟରେ ଆମେ ବ୍ଲକ ଘେରାଉ କରିବୁ, ଆନ୍ଦୋଳନ କରିବୁ। ଶେଖ ହସନ ମାତ୍ର ଯୁକ୍ତିତର୍କ କରିଛନ୍ତି। ଯଦି ମୁଁ ଅନୁରୋଧ କରୁଛି ପ୍ରଶାସନିକ ଅଧିକାରୀଙ୍କୁ, ଯଦି ଆ ପରେ ଏ ଆମ ବିରୋଧୀ ଦଳର ଯେଉଁମାନେ ଜିତିଛନ୍ତି ଲୋକପ୍ରତିନିଧି, ସେଇ ପଞ୍ଚାୟତରେ ଯଦି ମୌଳିକ ସମସ୍ୟାର ସମାଧାନ କରାନଯାଏ, ଜିପିଡିପି କାମକୁ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ଭୟଙ୍କର ହେବ।
ସେଦିନ ଯେଉଁ ଯୁକ୍ତିତର୍କ ହେଇଥିଲା, ତାଙ୍କ ସହିତ ଶେଖ ହସନ ସହିତ କେତେ ଜଣ ଲୋକ ଥିଲେ ଏବଂ କ'ଣ ସେଦିନ ଘଟଣା ଘଟିଥିଲା, ସମ୍ପୂର୍ଣ୍ଣ ଭାବେ ଆପଣ ଅବଗତ ଅଛନ୍ତି କି?
ମୁଁ ତାଙ୍କ ଯୁକ୍ତି ହେଇଥିଲା ଗୋଟେ ମୌଳିକ ସମସ୍ୟାକୁ ନେଇ, ପଞ୍ଚାୟତର କାମକୁ ନେଇକି ହେଇଥିଲା। କିନ୍ତୁ ସେ ଯେଇ ତାଙ୍କର କାମ କୌଣସି କର୍ଣ୍ଣପାତ କରିନଥିଲେ ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ଯେଉଁଥିପାଇଁ ଯୁକ୍ତିତର୍କ ବଢ଼ିଥିଲା। କିନ୍ତୁ ସେମିତି କିଛି ଗୋଟେ ଘଟଣା, ଗିରଫ ଭଳିଆ ଘଟଣା ବା ତାଙ୍କୁ ଅଭଦ୍ରାମି ଦେଖେଇ ନାହାନ୍ତି ସିଏ, କି କୌଣସି କେସ୍ ଗୋଟେ ଯେଉଁ ରୁଜୁ କରିଛନ୍ତି ଥାନାରେ, ଯେଉଁ ଏଫଆଇଆର୍ ଦେଇଛନ୍ତି, ପୁରା ସେ ଏଫଆଇଆର୍ ପୁରା ମିଥ୍ୟା ଏବଂ ଅସତ୍ୟ ମଧ୍ୟ।
କାହିଁକି ଏମିତି ବାରମ୍ବାର ବିରୋଧୀ ଦଳକୁ ସେମାନେ ଏମିତି ବ୍ଲକ ପ୍ରଶାସନ ଏମିତି କାହିଁକି କରୁଛି? ଆପଣ କ'ଣ ଏ ବିଷୟରେ ଅଧିକା ଜାଣିଛନ୍ତି?
ବର୍ତ୍ତମାନ ବ୍ଲକରେ ଯେଉଁ ଅଛନ୍ତି କର୍ମଚାରୀମାନେ, ସେମାନେ ଗୋଟେ ବିଜୁ ଜନତା ଦଳ ଚାପରେ ଅଛନ୍ତି। ବିଧାୟକଙ୍କ ଚାପରେ କିଭଳି ଭାବରେ ବିରୋଧୀ ଦଳକୁ ସମ୍ମାନ ନ ଦେଇ କାମ କରେଇ ନ ଦେବେ, ତାଙ୍କୁ ହାରାସ କରିବେ ଏବଂ ଏଠୁ ମୂଳପୋଛ କରିବେ, ସେଇଟା ଗୋଟେ ତାଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ଅଛି ଏବଂ ପ୍ରୋଗ୍ରାମ ଅଛି। ଏ ପ୍ରୋଗ୍ରାମକୁ ଆମେ ତାଙ୍କୁ କଦାପି ସକ୍ସେସ୍ କରେଇ ଦେବୁନି ଏବଂ ଆମେ ଆ ବିରୁଦ୍ଧରେ ଆନ୍ଦୋଳନ କରିବୁ, ବ୍ଲକ ଘେରାଉ କରିବୁ ଏବଂ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ।
ଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଆପଣ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କ'ଣ ଚେତାବନୀ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଅନୁରୋଧ କରୁଛି, ଆମେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ଆମେ ଅନୁରୋଧ କରୁଛୁ ଆମକୁ ସହଯୋଗ କରନ୍ତୁ ପ୍ରଶାସନିକ ଅଧିକାରୀମାନେ, ଯେଉଁ ସାମ୍ବିଧାନିକ ଅଧିକାରୀ, ଯେଉଁ ଲୋକମାନେ ସରପଞ୍ଚମାନଙ୍କୁ ଜିତେଇଛନ୍ତି, ନୋମିନିମାନଙ୍କୁ ଜିତେଇଛନ୍ତି, ଲୋକଙ୍କର ସେ ହେଉଛି ସର୍ବେ ସର୍ବା ସେ ପଞ୍ଚାୟତର। ମୁଁ ଅନୁରୋଧ କି ପ୍ରଶାସନ ଅଧିକାରୀ, ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମ ପଞ୍ଚାୟତର ବିକାଶ କରନ୍ତୁ। ଯଦି କାହା କଥାରେ ବଶବର୍ତ୍ତୀ ହୋଇକି ଆମ କଥାକୁ କର୍ଣ୍ଣପାତ ନ କରିବେ, ଆମ ପଞ୍ଚାୟତର ବିକାଶ ନ କରିବେ, ତାହେଲେ ତା ବିରୁଦ୍ଧରେ ଆମେ ଜୋରସୋର ଆନ୍ଦୋଳନ କରିବୁ।
ଆଉ କିଛି ନାହିଁ ତ?